ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଜଗନ୍ନାଥ କରନ୍ତୁ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ଫ୍ରେଣ୍ଡସ୍ ମାନେ, ମୋ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଫ୍ରେଣ୍ଡସ୍ ମାନେ, ମୋର ତ ଡେଲି ଲାଇଫ୍ ଭିଡ଼ିଓ, ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କରେ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରେ। ମୋର ଟିକିନିକି ସବୁ, ମୋର କ'ଣ ରୋଷେଇ କରେ, ମୋ ପିଲାମାନେ କ'ଣ କରନ୍ତି, ମୁଁ ସେଇଟା ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରେ। ଆଉ ମୋର ବିଶ୍ୱାସ, ଆପଣମାନେ ସେ ଭିଡ଼ିଓକୁ ମୋତେ ବହୁତ ଭଲ ସାରା ଭଲ ପାଇବା ଦେବେ, ଏପର୍ଯ୍ୟନ୍ତ ଯେମିତି ଦେଇ ଆସୁଛନ୍ତି, ଆଗକୁ ମଧ୍ୟ ଦେବେ। ତ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ସର୍ବପ୍ରଥମେ ଆଜି ହେଲା ଦେବସ୍ନାନ ପୂର୍ଣ୍ଣିମା ଆଉ ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ ମୋର ହାପି ଦେବସ୍ନାନ ପୂର୍ଣ୍ଣିମା। ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ବହୁତ ଭଲରେ ରଖନ୍ତୁ। ପ୍ରଭୁ କାହା ମହାପ୍ରଭୁ କାହାକୁ କେବେ ଏମିତି ଦୁଃଖ ଦିଅନ୍ତୁ ନା, କାହିଁକିନା ଗତକାଲି ଯେଉଁ ଫ୍ରେଣ୍ଡସ୍ ମାନେ, ଗତ 2 ଦିନ ହେବ ଯେଉଁ ଭଳିଆ ବାଲେଶ୍ୱର ସହର ମଝିରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ଟ୍ରେନ୍ ଆକ୍ସିଡେଣ୍ଟ, ସେଥିରେ ବହୁତ ଲୋକଙ୍କର ପ୍ରାଣ ହାନି ହେଇଛି। ଫ୍ରେଣ୍ଡସ୍ ମାନେ, ସେଟା ବହୁତ ବଡ଼ ଦୁଃଖର କଥା। ସେମିତି ଭଗବାନ ମାନେ ସେଟା ସହି ହେବା ଭଳିଆ କି ଦେଖିଲା ଭଳିଆ ଜିନିଷ ନୁହଁ, ଏମିତି ଗୋଟେ ଘଟଣାଟି ଘଟିଗଲା। କିନ୍ତୁ ମହାପ୍ରଭୁ ସେମିତି ଦୁଃଖ କାହାକୁ ବି ନ ଦିଅନ୍ତୁ, କାହିଁକିନା କାହାର ମା, କାହାର ଭଉଣୀ, କାହାର ଭାଇ, କାହାର ବାପା, କାହାର ପୁଅ, କାହାର ଝିଅ, କିଏ କେତେ କାହା ହରେଇଛନ୍ତି ତାର କିଛି ହିସାବ ନାହିଁ। ଫ୍ରେଣ୍ଡସ୍ ମାନେ, ସେଇଟା ଗୋଟେ ବହୁତ ବଡ଼ ଦୁଃଖ। ଯାହାର ମାନେ ଚାଲିଯାଏ, ସେ ହିଁ ଅନୁଭବ କରିପାରେ ସେ ଦୁଃଖଟା। କିନ୍ତୁ ମହାପ୍ରଭୁ, ମୋର ଏତିକି ପ୍ରାର୍ଥନା ମହାପ୍ରଭୁ ପ୍ରଭୁ, ଏମିତି ଦୁଃଖ କାହାକୁ କେବେ ପ୍ରଭୁ ଦିଅ ନ ଦିଅ। ମାନେ ସହିବାର ଶକ୍ତି ଥିବା ଦରକାର। ଯାହାକୁ ବି ଦୁଃଖ ଆପଣ ଦେବେ, ତାକୁ ସେମିତି ସହିବାର ଶକ୍ତି ମଧ୍ୟ ଦେବା ଦରକାର, କାହିଁକିନା ସହି ହୁଏ ନା, ବହୁତ ଟାଇମ୍ରେ ସହି ହୁଏନି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ମୁଁ ଆଉ ଆଜି ଦିନମାନ ସବୁ କ'ଣ କରିବି, ଦେବସ୍ନାନ ପୂର୍ଣ୍ଣିମାରେ କେମିତି କ'ଣ ମୋର କଟିବ, ତ ଫ୍ରେଣ୍ଡସ୍ ମାନେ ଆଗକୁ ଦେଖିବା। ଆଉ ଫ୍ରେଣ୍ଡସ୍ ମାନେ, ଆଉ ଆମ ସାଇଟ୍ରେ, ଆମ ଘର ସାଇଟ୍ରେ ଆପଣମାନେ ଦେଖିଥିବେ ମୋ ପୂର୍ବ ଭିଡ଼ିଓରେ, ଯେଉଁଠି ଅଷ୍ଟମ ପ୍ରହରୀ ହେଉଥିଲା, ସେଠି ଆମର ମଠ ଅଛି, ଉଦାସୀନ ମଠ, ଆଉ ସେଠି ତିନି ଦିଅଁ ଅଛନ୍ତି। ଆଉ ଫ୍ରେଣ୍ଡସ୍ ମାନେ, ସେଠି ଆମର ଆଜି ଦେବସ୍ନାନ ପୂର୍ଣ୍ଣିମା ହେବ, ପ୍ରୋଗ୍ରାମ୍ ହେବ। ସେଇଟା ବି ମୁଁ ଆପଣମାନଙ୍କୁ ଯଦି ସମ୍ଭବ ହୁଏ, ମୁଁ ତ ଗାଁର ବୋହୂ, ମୁଁ ଅବଶ୍ୟ ଦିନରେ ହେବ ନା, ମୁଁ ଯାଇକିରି ସୁଟ୍ କରିବା ଟିକେ କଷ୍ଟ, ତଥାପି ମୁଁ ଚେଷ୍ଟା କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଦେବସ୍ନାନ ପୂର୍ଣ୍ଣିମା ଯେତେବେଳେ ସ୍ନାନ କରିବେ ଆମର ଶ୍ରୀଜୀଉମାନେ, ତାହେଲେ ଫ୍ରେଣ୍ଡସ୍ ମାନେ, ତାହେଲେ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇ ରୁହନ୍ତୁ। ତାହେଲେ ଆଗକୁ ଆଗକୁ କ'ଣ ହେବ ଆଜି ଦେଖିବେ। ତ ରହିଲି ଫ୍ରେଣ୍ଡସ୍ ମାନେ, ମୁଁ ପୁଣି ଦେଖା ହେବି, ପୁଣି କଥା ହେବି। ଫ୍ରେଣ୍ଡସ୍ ମାନେ, ଆଜି ଦେବସ୍ନାନ ପୂର୍ଣ୍ଣିମାରେ ସକାଳୁ ମର୍ଣ୍ଣିଂରୁ ଫାଷ୍ଟ ଆମ ଠାକୁର ଘରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆମ ଠାକୁର ଆଜି କେମିତି ସଜା ହେଇଛନ୍ତି। ଇଏ ହେଲା ଆମ ଦୟାନିଧି ବାବା। ବୋଉ ବର୍ତ୍ତମାନ ଏଠି ବସିକିରି ଠାକୁର ପୂଜା ଅଲରେଡ଼ି ଦେଇ ସାରିଲେଣି, ମାଳା ଗଡ଼େଇବେ ବୋଉ। ଆଉ ବୋଉ, ଆଜି କିଛି କୁହ, ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ କିଛି କୁହ।
ଦେବସ୍ନାନ ପୂର୍ଣ୍ଣିମା, ଆମ ଦୟାନିଧିଙ୍କର, ଦୟାନିଧି ବାବା ସ୍ନାନ କରିସାରିଲେଣି। ଆଜି ପୂର୍ଣ୍ଣିମାରେ ଆଜି ବହୁତ ଠାକୁରଙ୍କର ବହୁତ ଲୀଳା, ଆଜି ଭଲ ଲାଗୁଛି। ସ୍ନାନ କରିଛନ୍ତି ଠାକୁର ଆଜି। ବାଇଟାଙ୍ଗନାଥ ସେ ଦୟାଳୁ ଠାକୁର, ସମସ୍ତ ବାଇଟାଙ୍ଗନାଥ ଦୟାଳୁ ଠାକୁର, ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ବହୁତ ମହାନ ସେ ଠାକୁର। ଦୁଃଖୀର ଦୁଃଖ ଦୂର କରନ୍ତି, ସବୁ କଥା ସେ ଶୁଣନ୍ତି। ଆଜି ଦୁଃଖର କଥା ମୋର ଠାକୁର ମୋତେ ବହୁତ ଖୁସି ଠାକୁରଙ୍କୁ ପାଇ। ମୁଁ ଠାକୁରଙ୍କ ପୂଜା ସବୁବେଳେ କରି ମୁଁ ବହୁତ ଖୁସି ହୁଏ। ଆଜି ବହୁତ ଦୁଃଖରେ ଠାକୁରଙ୍କୁ ପୂଜା କରୁଛି। ଆଜି ପୁଅଟିଏ ଚାଲିଗଲା, ଭାରି ମନ ଦୁଃଖ। କିନ୍ତୁ ସେଇ ଦୁଃଖରେ 3 ମାସ ଠାକୁରଙ୍କ ପୂଜା କଲିନି, ଆଉ କ'ଣ କରିବି? ଠାକୁରଙ୍କୁ ଯେତେବେଳେ ସପରିବାର ଆଶ୍ରିତ ହେଇଛନ୍ତି, ଠାକୁରଙ୍କ ପୂଜା ନ କଲେ ଜୀବ ମୁଖ୍ୟ ହବନି। ସେଥି ମନ ବୁଝେଇ ଆଜି ଠାକୁରଙ୍କ ପୂଜା କରୁଛି। ଠାକୁର ଭରସା ସପରିବାରଙ୍କୁ, ମନ ଦୁଃଖ ସବୁବେଳେ। ଠାକୁର ଦୟା କରନ୍ତୁ, ଦୟାନିଧି ସପରିବାରଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ଭିକ୍ଷା ମାଗୁଛି ଠାକୁରଙ୍କ ପାଦ ତଳେ। ଠାକୁର ରକ୍ଷା କରନ୍ତୁ ଦୟାନିଧି।
ମୋ ଦୟାନିଧିଙ୍କ ବାବା ଉପରେ ତ ବୋଉ କିଛି କହିଲେ, ଆପଣମାନେ ଶୁଣିଲେ। ଆଉ ଚାଲନ୍ତୁ ମାନେ, ଦେଖନ୍ତୁ, ଇଏ ଆମର ମାଣ ଠାକୁର। ଇଏ ହେଲେ ସୁଦଶା ବ୍ରତ ସାଇଡ଼୍ରେ ଛୋଟ ଖଟୁଳି ଯେ ସୁଦଶା ବ୍ରତ ମା, ଇଏ ହେଲେ ମାଣ ମା। ଆଉ ଏଠି ଆମର କଳସ ବସିଛି। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆଜି ତ ଦେବସ୍ନାନ ପୂର୍ଣ୍ଣିମା, ସବୁଆଡ଼େ ଟିକେ ଦେଖିଦେବା କୋଉଠି କ'ଣ ହେଇଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଆମର ଘର ଫ୍ରଣ୍ଟ ଗେଟ୍ ଦୁଇ ପଟରେ ଆମର କଳସ ବସେ ପ୍ରତିଦିନ ଫ୍ରେଣ୍ଡସ୍ ମାନେ ବସେ, ଆଜି ନୁହଁ, ଆମର ପ୍ରତିଦିନ ଫ୍ରେଣ୍ଡସ୍ ମାନେ ବସେ। ଦେଖନ୍ତୁ, ଇଏ ତାହେଲେ ଆମ ବୃନ୍ଦାବତୀ ମା, ବୃନ୍ଦାବତୀ ମା। ସାଙ୍ଗମାନେ ଚାଲନ୍ତୁ ବର୍ତ୍ତମାନ ଦେଖିବେ ଆମ ଘର। ତ ଏଇଟା ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ଘର ସାଇଡ଼୍ରେ ଯେଉଁ ଉଦାସୀନ ମଠ, ଏଇ ଯେଉଁ ବଡ଼ ଚଉରାଟିଏ ଦେଖାହେଉଛି ଫ୍ରେଣ୍ଡସ୍ ମାନେ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ଅଷ୍ଟମ ପ୍ରହରୀ ଏଇଠି ହୁଏ। ତ ସେଇ ମଠରେ ତ ତିନି ଠାକୁର ଅଛନ୍ତି। ଆଜି ସେଇଠି ଆମର ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଛି। ଏଇ ଯେଉଁ ମଣ୍ଡପ ଦେଖୁଛି ପାରୁଛନ୍ତି ଫ୍ରେଣ୍ଡସ୍ ମାନେ, ଟେଣ୍ଟ ବନ୍ଧା ହେଉଛି। ତ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ନିହାତି ଭାବରେ ସେୟାର କରିବି, କାହିଁକିନା ଯେହେତୁ ଘର ପାଖରେ ହେଉଛି, ମୁଁ ଆପଣମାନଙ୍କୁ ସେଇଟା ନିହାତି ସେୟାର କରିବି, କାହିଁକିନା ମୁଁ ତ ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ବର୍ତ୍ତମାନ ମନ୍ଦିରକୁ ଯିବା, ମନ୍ଦିର ଟିକେ ବୁଲି ଆସିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ଆମର ବେଲ ଗଛ, ଯେଉଁ ଆମ ଘର ଫ୍ରଣ୍ଟରେ ଯେଉଁ ବେଲ ଏ ବର୍ଷ ଫାଷ୍ଟ ହେଇଥିଲା, ମୁଁ ଆପଣମାନଙ୍କୁ ବି ଦେଖେଇଥିଲି ବେଲ ଗଛ। ଏ ବି ପୂଜା ଦିଆଯାଏ ଆମର ପ୍ରତିଦିନ। ତ ଫ୍ରେଣ୍ଡସ୍ ମାନେ ବର୍ତ୍ତମାନ ଚାଲନ୍ତୁ ଯିବା ମନ୍ଦିରକୁ। ବର୍ତ୍ତମାନ ଦେଖନ୍ତୁ ଏଠି ଜଗୁଆଳି ମାନେ ଶୋଇଛନ୍ତି। ଚାଲନ୍ତୁ ମନ୍ଦିର ଆଡ଼େ ଟିକେ ବୁଲି ଆସିବା।
ଏଇ ସାଇଜଟା। ଗୋଟେ ଗୋଡ଼ ଦେଖୁଛନ୍ତି, ମରୁଛନ୍ତି କାତିକୁ।
କିଏ?
ଲିଜା। କିଏ ଏବେ ଭିଡ଼ିଓ କରୁଛି? କିଏ? ଓ, ଏଇ ଘରେ ଡ୍ୟାନ୍ସ ଅଛି।
ନା ବା, ସେଇଠି ଅଛି, ମୁଁ ଲଗେଇକି ଆଣିଲି ବା, ସେଇଠି ଥୋଇଛି।
ସେଇଠି?
ହଁ, ସେଇଠି ଲଗେଇ ଦେଇଛି, ସେଇଠି ଥୋଇଛି ସେ ଦୁଆର ମୁହଁରେ।
ଯାଉନୁ ତୁ। ବୋକାଲି କାଳି କଥା ହେଲା, କହିଲେ ବଡ଼କୁ ଦେଖିଲେ ବଡ଼ କରିଦେଲେ। ମୁଁ ସାଙ୍ଗ ଘରେ ଆସିକିନି ହାଲା କଲି, ଏକାଥରେ ବଢ଼ିଗଲା। କାଳି ଯାଉଛି ବେ ପୋଖରୀ ଭଳିଆ। ଆଜି ଲାଗୁଛି ଗୋଡ଼ ଧୋଇ ଆସିବୁ, ଯାଇପାରିବୁନୁ। କାଳିଆ ବାଦା ଅଛି, ମରିବୁ ନା କ'ଣ? ମୋ ବୋଉ ଦିଏ ଜର ମରିବୁ।
ଚାଲ, ମଠକୁ ଟିକେ ଚାଲି ଯିବା।
ମଠକୁ ଯିବିନି, ଯିବିନି।
ହଁ, ମୋ ସାଙ୍ଗରେ ଆଡ଼ି ତୁ କ୍ୟାମେରା କରିଦେ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଉଦାସୀନ ମଠକୁ ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ମଠର ଗେଟ୍, ଫ୍ରଣ୍ଟ ଗେଟ୍। ଆଉ ଆମ ଘର ତ ସେପଟ ସାଇଡ଼୍ କି। ଫ୍ରେଣ୍ଡସ୍ ମାନେ, ଆମେ ଅଲରେଡ଼ି କେଦାରେଶ୍ୱର ବାବା, ସନ୍ତୋଷୀ ମା ଆଉ ସେଠି ପହଣ୍ଡାରେ ଅଛନ୍ତି ତାରିଣୀ ମା, ସମସ୍ତଙ୍କୁ ଦର୍ଶନ କରିଦେଇ ପଳେଇ ଆସିଲୁ। ବର୍ତ୍ତମାନ ଆମେ ମଠ ଭିତରକୁ ଯାଉଛୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଚାଲନ୍ତୁ ମଠ ଭିତରକୁ ଯିବା। ଆଉ ମଠର ଫ୍ରଣ୍ଟରେ ହିଁ ବସିଛନ୍ତି ସେ ଯେଉଁ ବାବା। ଚାଲନ୍ତୁ ମଠ ଭିତରକୁ ଯିବା। ମଠ ଭିତରେ ଅଛନ୍ତି ଆମର ତିନି ଠାକୁରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବର୍ତ୍ତମାନ ଆଜି ସେଇ ହବ ଦେବସ୍ନାନ ପୂର୍ଣ୍ଣିମା ଆୟୋଜନ ଚାଲିଛି। ଫ୍ରେଣ୍ଡସ୍ ମାନେ, ଏଠି ବସିଛନ୍ତି ଯେ ବାବା, ପ୍ରଥମରେ ଆଉ ଜଣେ ବାବା ରହୁଥିଲେ, ସେ ତ ଆଉ ନାହାନ୍ତି। ପଛପଟେ ଦେଖନ୍ତୁ ତାଙ୍କ ମୂର୍ତ୍ତି। ଇଏ ତାଙ୍କ ଭାଇ ଏବେ ବର୍ତ୍ତମାନ ଆସିକି ରହୁଛନ୍ତି ମଠରେ। ଇଏ ଜଣେ ଭାଇ ଏବେ ଦେଖାଶୁଣା କରୁଛନ୍ତି। ଦେଖନ୍ତୁ, ଇଏ ଆମର ଉଦାସୀନ ମଠ। ଏ ମଠରେ ଠାକୁର ଅଛନ୍ତି, ତିନି ଠାକୁର। ଚାଲନ୍ତୁ, ଆଜି ଦର୍ଶନ କରିବେ ମୋ ସହିତ ତିନି ମୂର୍ତ୍ତିଙ୍କର। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ତିନି ମୂର୍ତ୍ତି। ମୁଁ ତ ସେ ଜଣେ ଝିଅ ଟିକେ କହିଥିଲି ସେ ସୁଟ୍ କରିବାକୁ, ସେ ଯାହା ଯେମିତି ସୁଟ୍ କଲା, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ। ସେମାନେ ଦେଖନ୍ତୁ, ବର୍ତ୍ତମାନ ଏଠି ରୋଷେଇ ଚାଲିଛି, କାହିଁକିନା ଦେବସ୍ନାନ ପୂର୍ଣ୍ଣିମା ଯେଉଁ ପାଳନ କରାଯିବ, ମହାପ୍ରଭୁ ଗାଧେଇ ସାରିଲେ ତାପରେ ଭକ୍ତମାନେ ସବୁ ପ୍ରସାଦ ସେବନ କରିବେ। ତାଙ୍କ ପାଇଁ ସବୁ ପ୍ରିପାରେସନ୍ ଚାଲିଛି ପ୍ରସାଦର। ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଏଇ ବାବା ଯିଏ ଥିଲେ ମଠରେ, ତାଙ୍କ ପ୍ରତିମୂର୍ତ୍ତି। ତ ଫ୍ରେଣ୍ଡସ୍ ମାନେ, ସେ ତ ଆଉ ନାହାନ୍ତି ବର୍ତ୍ତମାନ, ତାଙ୍କ ସାନ ଭାଇ ବର୍ତ୍ତମାନ ଆସି ରହୁଛନ୍ତି ମଠରେ। ଏଇ ବାବା ଥିଲେ, ଦେଖନ୍ତୁ ତାଙ୍କ ମୂର୍ତ୍ତି। ଆଉ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ମଠ ଫ୍ରଣ୍ଟରେ ଯେଉଁଠି ମଣ୍ଡପ ବନ୍ଧା ଯାଉଛି ଠାକୁର ସ୍ନାନ କରିବା ପାଇଁ, ଚାଲନ୍ତୁ ଦେଖିବା। ମୁଁ ଅଲରେଡ଼ି ମନ୍ଦିରରୁ ସବୁ ପଳେଇ ଆସିଛି। ଆଉ ଗରମ ଯେଉଁ ରେଟ୍ ରହୁଛି, ମୁଁ ପୁରା ଝାଳ ନାଳ ହେଇଯାଇଛି। ଆଉ ଆପଣମାନଙ୍କୁ ତ ଦେଖେଇଲି, ମାଇକ୍ ବି ମଧ୍ୟ ବାଜୁଛି, ଆପଣଙ୍କୁ ଶୁଭୁଥିବ। ପୁରା ଆମ ଘର ସାଇଡ଼୍ରେ ଆଶ୍ରମ ଆଉ ମଠଟା। ତାପରେ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ତ ସବୁ ମନ୍ଦିରରୁ ଦର୍ଶନ କରି ପଳେଇ ଆସିଛି। ଫ୍ରେଣ୍ଡସ୍ ମାନେ, ଆଜି ତ ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୁଅ ଝିଅମାନେ ନୂଆ ବସ୍ତ୍ର ପିନ୍ଧନ୍ତି। ଆମର ତ ଅଲରେଡ଼ି ମୋ ପୁଅ ବି ବଡ଼, ଓମ୍ ବି ବଡ଼, ଆମ ଭଣଜା ସେ ବି ବଡ଼। ଅଲରେଡ଼ି ସମସ୍ତେ ଗାଧେଇକିରି ନୂଆ କପଡ଼ା ପିନ୍ଧି ସାରିଲେଣି। ଆଉ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆଜି ଦେବସ୍ନାନ ପୂର୍ଣ୍ଣିମାରେ ମୁଁ କ'ଣ ବନାଉଛି ଖାଇବା ପାଇଁ ତାଙ୍କ ପିଲାଙ୍କ ପାଇଁ, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ, କିଚେନକୁ ଚାଲନ୍ତୁ। ବର୍ତ୍ତମାନ ମୁଁ ଏଠି କରିଦେଇଛି କଖାରୁ ଆଉ ବୁଟ ଡାଲି ଡାଲମା ଟାଇପ୍ର। ଡାଲମା ନୁହଁ, ଟିକେ ପାଣିଆ ପାଣିଆ ପିଠାରେ ଖିଆ ହେବ ଯେହେତୁ, ତରକାରୀ ଟାଇପ୍ର ଗୋଟେ କରିଦେଇଛି, ବନେଇ ଦେଇଛି ଅଲରେଡ଼ି, ମୁଁ ରେଡ଼ି କରିଦେଇଛି। ଏଠି ମୋର ତାୱା ବସିଯାଇଛି, ଆଣ ବି ରେଡ଼ି କରିଦେଇଛି ଗୋଳେଇକିରି। ଫ୍ରେଣ୍ଡସ୍ ମାନେ, ଆଜି ଦେବସ୍ନାନ ପୂର୍ଣ୍ଣିମା ସ୍ପେଶାଲ ଚକୁଳି ପିଠା ସହିତ ବୁଟ ଡାଲି ତରକାରୀ। ଚାଲନ୍ତୁ ପିଠା ଷ୍ଟାର୍ଟ କରିବା। ଆଣ କାଲି ବାଟି ଦେଇଥିଲି, ଫୁଲି ଯାଇଛି ଭଲ ଭାବରେ। ଫ୍ରେଣ୍ଡସ୍ ମାନେ, କେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆସନ୍ତୁ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଚକୁଳି ପିଠା ଆଉ ବୁଟ ଡାଲି ତରକାରୀ ଖାଇବା। ନା ଓମ ଓମ ଅନା ଅନେଇକିରି। ଆଉ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ତିନି ଭାଇ ଖାଇଲେଣି ଚକୁଳି ପିଠା, ବୁଟ ଡାଲି ତରକାରୀ। ତରକାରୀ କ'ଣ ହେଇଛି? ଭଲ ହେଇଛି। ଏ ତିନି ଜଣ ଯାକ ଫ୍ରେଣ୍ଡସ୍ ମାନେ ଜ୍ୟେଷ୍ଠ, ସମସ୍ତେ ବଡ଼। ହଁ, ତମେମାନେ ଖାଅ। ଏଇ ପଟରେ ଭଲ ଦେଖାଯାଉଛି। ଓ ମୁଁ ଏଇପଟେ ଟିକେ ହାତ ହଲେଇ ଦେ, ଏଇପଟେ ଠିକ୍ ଦେଖ, ସେପଟେ ବାଘ ଦେଖା ହେଲାନି। ହଁ, ଆଉ ତିନି ଜଣ ଯାକ ଏକା ବେଳେ ହାତ ହଲାବେ ଅନେଇକି, ତିନି ଜଣ ଯାକ ଅନେଇକି, ଏକା ବେଳେ ଅନେଇକିରି। ହଁ, ଖା।
ବଡ, ତମର କଣ ହେଇଛି ଆଜି?
ଫ୍ରେଣ୍ଡସ୍ ମାନେ, ଗୁଗୁଲ ରାଣୀ ଖାଉଛନ୍ତି ଚକୁଳି ବୁଟ ଡାଲି ତରକାରୀ। କୁହ କ'ଣ ହେଇଛି, କୁହ ଗୁଗୁଲ ରାଣୀ। କ'ଣ କ୍ୟାମେରାକୁ ଅନଉ ନା କାହାକୁ ନେଇ କହୁଛ? ଗୁଗୁଲ ରାଣୀଙ୍କର ପୁରା ପସନ୍ଦ କହୁନ।
ପସନ୍ଦ।
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଖନ୍ତୁ ମଠ ଭିତରୁ ଠାକୁର ମଣ୍ଡପ ଉପରକୁ ପଳେଇ ଆସିଛନ୍ତି ଆଉ ସ୍ନାନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଗଲାଣି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ମୋତେ କହିବେ। ରହିଲି, ଜୟ ଜଗନ୍ନାଥ।
ସ୍ୱାହା। ଓଁ ଆପାୟସ୍ୟୁ ସମଚିନ୍ତମସ୍ସୁମଃ ବିଶ୍ୱବିରାମସ୍ମି ଭବାନ୍ ॐ तद्वाता पराताय सममाधुरी सन्तस्यादि ॐ तत्त्वाय ब्रह्मणा मन्दमाने सदा दुरिधमान हवीरिभिः आयुधमान वरुणे हव्यादिसं समानायुतमसि। ॐ अपाकरस्योरसमुभः गृहमध्यमुपाय रुद्रस्याय पञ्चस्तों गृहावेतु मुनिरुद्राय जनाः। ॐ नद्वारधस्ते नित्यकसि पुरिधिनि ईश्वरी सर्वभूतानां स्वामी स्वयं। ॐ दासपुष्पादातभ्य श्रीपुरा मनेव घृणामन सतधमामि सप्ततः। ॐ शान्तिरन्तरिक्षं शान्ति पृथिवी शान्तिरप शान्ति औषधय शान्ति वनस्पतय शान्ति विश्वदेवा शान्ति रमय शान्ति सर्पङ्ग शान्ति शान्तिरेव शान्ति धामा शान्ति सर्वे भवन्तु सर्वे शान्ति भवतु सर्वेषां मङ्गलं भवतु सर्वेषां स्वस्ति भवन्तु सर्वेषां सुखिनः भवन्तु सर्वे बोलवार हरि हरि बोल। ॐ ॐ परिणीता पाडाय प्रस्तुता ओम सदाधारप्रतिविद्यं तस्मै देवाय हविषा विधेम। ॐ हविष्मः आपो हविष्टङ् हविवासति हविष्मं देवधूर्विष्मास्त्वयाः। ॐ धान्यवलिवां प्रणयत्सु दानविद्यादनयत्सु वा सिद्धां सिद्धमातिविधा देवपथविता हिरण्याः पाणिपूर्णाकृतेन पाणिनाथमेकमयिनाङ्गपयोमसि दातानि सहस्रबाहुस्तव एतप्रकाशं भगवं परिचीर्णमुखाकृति। ॐ दासदातावभिभगतेन मणियव घृणामसतधामनि। ॐ नमस्तु सर्वभ्य देवपृथिवी मनोः योऽन्तरिक्षे वेद सर्वज्ञ नमः। ॐ गण्डापुरुषर्पणि येवानन्दसहस्रेण सतैवाः। ॐ अष्टौ ख्यातपर्वपृथिव्याः श्रीधनुरुणाः सप्तसिन्धुहिरणाख्याः सविता देवः अगावलीनादभूषियानि। ॐ एवं एकं द्वेन सरस्वती रुद्रदीशमुखसतता पुरुष्याः अधिकर्मवृद्धेवितस्तय्या दाख्ये पुण्यादुगमय्याः तथा धिया गुणानायं समानेन्दु जावलिवृद्धवः ददादीत्वा पृथिवीयमानवतोः। मुङ्गयान भित्त्वा श्रुति सदा वदुता कया।